ଓಂ ସ୍ୱସ୍ତି ପୁଣ୍ୟାଂ ପୁଣ୍ୟାଂ ଶୁଭಂ ଭବତୁ ଶାନ୍ତି ଭବନ୍ତୁ। ଗଣପତି ଦେବତା ସ୍ୱସ୍ତି।
ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଟିକେ 2-3 ଦିନ ହେବ ବ୍ଲଗ୍ ସୁଟ୍ କରିନଥିଲି, ଟିକେ କାମରେ ବ୍ୟସ୍ତ ଥିଲି, ତ ସେଥିପାଇଁ ବାରମ୍ବାର ରିପିଟ୍ କରୁଛି, କାମରେ ବ୍ୟସ୍ତ ଥିବି। ହଁ ସାଙ୍ଗମାନେ, କାମରେ ଟିକେ ବିଜି ରହୁଛି ଆଜିକାଲି, ତ ସେଥିପାଇଁ ବ୍ଲଗ୍ ସୁଟ୍ କରିପାରୁନି ରେଗୁଲାରଲି। ତ ଦେଖିବା ଆଉ ଚେଷ୍ଟା କରିବା ସପ୍ତାହରେ 2-3ଟି ବ୍ଲଗ୍ ଆପଣମାନଙ୍କ ପାଇଁ ଆଣିବା ପାଇଁ। ତ ଡେରି କରିବାନି, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ବ୍ରେକଫାଷ୍ଟ ସକାଳୁ ମା ଟିକେ ବନେଇ ପାରିନଥିଲା, କାହିଁକିନା ଟିକେ ତାର ଆଜି ପୂଜା ଅଛି, ସାବିତ୍ରୀ ଓଷା, ଆପଣମାନେ ଯେମିତି ଜାଣିଥିବେ। ତ ସବୁ ଲେଡ଼ିଜ୍ ମାନେ କରନ୍ତି ତାଙ୍କ ହଜବେଣ୍ଡମାନଙ୍କ ପାଇଁ ଓଷା। ତ ସେଥିପାଇଁ ସକାଳୁ ମା ପୂଜା ପାଇଁ ପ୍ରିପାରେସନ୍ରେ ବ୍ୟସ୍ତ ଅଛି, ତ କିଛି ବ୍ରେକଫାଷ୍ଟ ବନେଇନି। ତ ଗୋଟେ ବଢ଼ିଆ ଜିନିଷଟା କିନ୍ତୁ ରଖିଛି ଖାଇବା ପାଇଁ ମୋ ପାଇଁ, ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖନ୍ତୁ। ୱାଓ, କ'ଣ ଲାଗୁଛି ଭାଇ! ବହୁତ ଦିନ ପରେ ଟିକେ ଦହିବରା ଖିଆ ହେବ ନା। ବାହାରେ ଲକଡାଉନ୍ ଯେହେତୁ ଚାଲିଛି, ତ ବାହାରକୁ ଯାଇ ହେଉନି। ସାଂଘାତିକ ପୁରା ସଜା ହେଇଛି ଦହିବରାଟା, ପୁରା ବହୁତ ସୁନ୍ଦର ଦେଖାଯାଉଛି। ଆଉ ତାର ଟିକେ କମି ରହିଗଲା, କ'ଣ ନା କାକୁଡ଼ି ଟିକେ ହାଲକା ହାଲକା ଚୁନ ଚୁନ କରିକି ପଡ଼ିବ, ଆଉ ଧନିଆ ପତ୍ର ଟିକେ ପଡ଼ିଲେ ସେ ଟେଷ୍ଟଟା ଆହୁରି ଅଲଗା ପ୍ରକାର ଲାଗିବ। ଚାଲନ୍ତୁ ଦେଖିବା ମାନେ ଟେଷ୍ଟଟା କେମିତି ହେଇଛି। ଏ ହେଉଛି ଦହିବରାର ଗୋଟେ ସ୍ପେଶାଲ, ମାନେ ଯେଉଁଟା କହନ୍ତି ଇଏ, ମାନେ ଆପଣ ଖାଇବେ ବିନା ଚାମଚରେ ଖାଇବାଟା ଏତେ ଟେଷ୍ଟ ଲାଗିବନି ଯଦି ଆପଣମାନେ ଏଇଥିରେ ଖାଇବେ। ଜାଣିଛି ଆପଣମାନେ ଏଥିରେ ଖାଇଥିବେ, କିନ୍ତୁ ମୋତେ ବହୁତ ପସନ୍ଦ ଏଇଥିରେ ଖାଇବା ପାଇଁ। ଏଇଟା ହେଉଛି ତା'ର ଇଏ ଷ୍ଟିକ୍, ଆଉ ଏଇଟା ହେଉଛି ସ୍ପୁନ୍। ଦେଖିବା କେମିତି ହେଇଛି। ଏଇଟା ହେଉଛି ଆଳୁ, ଦେଖନ୍ତୁ ଆଳୁର ସାଇଜ୍ଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଲାଲ ଲାଲ ହେଇଛି, ପୁରା ଅଲଗା ପ୍ରକାର ଲାଗୁଛି। ଦେଖିବା ଖାଇକି। ପୁରା ମଖନ ଦହିବରାଟା ଖାଇ ଦେଖିବା। ଟିକେ ଅଳ୍ପ ଟିକେ ତୀଖା କରିଦେଇଛି, ବଟ୍ ଟେଷ୍ଟଟା ସାଂଘାତିକ। ଖାଇସାରିକି କଥା ରାଗରେ ଭାଇ, ଦହିବରାଟା ପୁରା ଅଲଗା ପ୍ରକାର ହେଇଥିଲା। ଯାହା ବି ହେଲେ କଟକ ଦହିବରା ଟିକେ ତଳ। କଟକ ଦହିବରା ପୁରା ଫେମସ୍, ଓଡ଼ିଶା ଫେମସ୍ ଦହିବରା ହେଉଛି କଟକ ଦହିବରା। ଏଠି ଭଲ କରୁଛନ୍ତି, ବଟ୍ କଟକ ଦହିବରା କ'ଣ କହିବି, ଅଲଗା ପ୍ରକାର। ରାଗ ଟିକେ ଥିଲା, କିନ୍ତୁ ଭଲ ହେଇଥିଲା, ବଢ଼ିଆ ହେଇଥିଲା। ଆଉ ଟିକେ ବେଟର୍ ହେଇଥାନ୍ତା ଯଦି କଟକ ଦହିବରାଟା ହେଇଥାନ୍ତା। ବହୁତ ଦିନ ହେଲା ପାର୍ସଲ୍ ଥିଲେ ରହିଲେଣି, ଅନବକ୍ସ କରିବି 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 ବୋଲି ଟାଇମ୍ ହେଉନି। ଆଜି ଦେଖିବା ଟାଇମ୍ ମିଳିଛି ଟିକେ, ଅନବକ୍ସ କରିଦେବା ଆଜି ପାର୍ସଲଟା। ଗୋଟେ ଆଜି କରିଦେବା, ଗୋଟେ ନେକ୍ସଟ ବ୍ଲଗ୍ରେ କରିଦେବା। କଣ୍ଟେଣ୍ଟ ନାହିଁ ନା।
ଓಂ ସ୍ୱସ୍ତି ପୁଣ୍ୟାଂ।
ଦେଖିବା ଟିକେ ମାର ପୂଜା କେମିତି ଚାଲିଛି।
ଶାନ୍ତି ଭବନ୍ତୁ। ଗଣପତି ଦେବତା ସ୍ୱସ୍ଥାନ, ଲକ୍ଷ୍ମୀ ଦେବତା ସ୍ୱସ୍ଥାନ ସୁତଃ ଅଗ୍ନି ଦେବତା ସ୍ୱସ୍ଥାନ ସ୍ୱସ୍ତି ପୁଣ୍ୟାଂ ପୁଣ୍ୟାଂ ଶୁଭ ମଧୁରାଗ୍ନିଜାନ ଶାନ୍ତି ଭବନ୍ତୁ। ନାଗସ୍ୟ ଉର୍ମିଳା ଦେବ୍ୟः ଲକ୍ଷ୍ମୀ ସାବିତ୍ରୀ ବ୍ରତ ପୂଜା କର୍ମ ଚିତ୍ରମସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନି ଭବଃ।
ପାର୍ସଲଟା ବହୁତ ଦିନ ହେଲା ଆସିଲାଣି, ଆଜି ଟିକେ ଟାଇମ୍ ମିଳିଛି, ପାର୍ସଲଟା ଅନବକ୍ସ କରିଦେବା। ଚାଲନ୍ତୁ ଅନବକ୍ସ କରିବା।
ଛୁରୀ।
ଏପଟ ସାଇଡ଼ରୁ କାଟିବା ଆଗେ। ଏ ଆସିଛି ଗୋଟେ ଏମ୍ଆଇର ଟ୍ରିମର୍ ଗୋଟେ ଅଛି। ଦେଖିବା ଖୋଲିକି କ'ଣ କ'ଣ ଦେଇଛି ସବୁ ଭିତରେ।
ଏଇଟା ତ ଚାର୍ଜିଂ କେବୁଲ୍ ରହିବ ଅଛି, ଏଠି ଦେଇଛି। ଚାର୍ଜିଂ ପିନ୍ ଏଠି ରହିବ, ଚାର୍ଜିଂ ପୋର୍ଟଟା ଏଠି। ଏଇଠି ଆପଣମାନେ ଆଡ଼ଜଷ୍ଟମେଣ୍ଟ କରିପାରିବେ କଟିଂ ପାଇଁ। ଆଉ ଏଇଟା ହେଉଛି ପାୱାର ଅନ୍ ଅଫ୍। ବଢ଼ିଆ ହେଇଛି ପୁରା ଡିଜାଇନଟା, ପୁରା ଅଲ୍ଟ୍ରା ପ୍ରିମିୟମ୍ ଡିଜାଇନ୍ କରିଛି ଏଟାକୁ।
ପୁରା ବଢ଼ିଆ ଲାଗୁଛି ଟ୍ରିମରଟା। ଏ ହେଉଛି ତାର ଚାର୍ଜିଂ ପଏଣ୍ଟଟା।
ଭ୍ୟାଲ୍ୟୁ ଫର୍ ମନି, ପୁରା ଭ୍ୟାଲ୍ୟୁ ଫର୍ ମନି ପ୍ରଡ଼କ୍ଟ ଅଛି, ଆପଣମାନେ ଯେମିତି ଦେଖିପାରିବେ। ପୁରା ଷ୍ଟେନଲେସ୍ ଷ୍ଟିଲ୍ ଅଛି ପ୍ରଡ଼କ୍ଟଟା।
ପୁରା ମ୍ୟାଟ୍ ଫିନିଶ୍ କରିଛି, ପୁରା ଅଲଗା ପ୍ରକାର ଲାଗୁଛି ଟ୍ରିମରଟା।
ଛୋଟିଆ ବ୍ରସ୍ଟା ଦେଇଛି
ଯେତେ ଟ୍ରିମର ମୁଁ ଦେଖିଛି, ଲୁକ୍ ଟିକେ ମୋତେ ଭଲ ଲାଗିଲା। ଆଉ ମୋ ଟ୍ରିମରଟା ବି ଖରାପ ହେଇଯାଇଥିଲା, ସେଥିପାଇଁ ଗୋଟେ ଅର୍ଡ଼ର କରିଥିଲି। ଆଉ ଏଇଟା 0.1ରୁ 10 ଯାଏଁ ଅଛି I think.
ପାଉଚଟା ଦେଇଛି, ଏଇଟା କ୍ୟାରି କରିବା ପାଇଁ। ଗୋଟେ କେବୁଲଟା।
ଆଉ।
ତ ଏ ଥିଲା ଆଜିର ଡେର ପୁରା ବ୍ଲଗ୍ଟି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ବର୍ଷା ବହୁତ ଜୋରେ ଲାଗିକି ରହୁଛି। ବ୍ଲଗ୍ଟି ଏଇଟା ଆକ୍ଚୁଆଲି ମୁଁ ସାବିତ୍ରୀ ଯେଉଁଦିନ ଓଷା ଥିଲା ସେଇଦିନ ମୁଁ ସୁଟ୍ଟା କରିଥିଲି ବ୍ଲଗ୍ଟା। ସେ ବ୍ଲଗ୍ଟା ମୁଁ ସେଇଟାକୁ କମ୍ପ୍ଲିଟ୍ କରିପାରିନଥିଲି, କାହିଁକିନା ଟିକେ ବ୍ୟସ୍ତ ଥିଲି, ତ ସେଥିପାଇଁ। ଯାହା ବି ହଉ, ଏ ଥିଲା ଆଜିର ଡେର ବ୍ଲଗ୍ଟି। ଆଶା କରୁଛି ଆପଣମାନଙ୍କୁ ଯେତିକି ବି ହଉ ଭଲ ଲାଗିଥିବ। ତ ଏମିତି ଆପଣମାନଙ୍କ ପାଇଁ ବହୁତ ସାରା କଣ୍ଟେଣ୍ଟ ଆଗକୁ ନେଇ ଆସିବି। ବନେଇ ରୁହନ୍ତୁ ମୋ ସବୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ଏପର୍ଯ୍ୟନ୍ତ, ତ ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ମୁଁ ଦେଖୁଥିଲି କି ବହୁତ ସାରା ଭାଇମାନେ ଦେଖୁଛନ୍ତି, ଭଉଣୀମାନେ ଦେଖୁଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ସେମାନଙ୍କୁ ମୁଁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ମୋତେ ଟିକେ ନିଜକୁ ଗୋଟେ ସେଲ୍ଫ ସାଟିସ୍ଫାକ୍ସନ୍ ଲାଗିବ, ମୋତେ ଟିକେ ମୁଁ ଟିକେ ମୋଟିଭେଟ୍ ହେବି ଆପଣମାନଙ୍କ ସବସ୍କ୍ରାଇବ୍ ଦ୍ୱାରା। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଅଛନ୍ତି। ଆଉ ତ ଏ ଥିଲା ଆଜିର ଡେର ବ୍ଲଗ୍ଟି।